ରାଜରାସ୍ତାରେ କଳାକାର ପାରମ୍ପରିକ ବେଶଭୂଷା ପରିଧାନ କରି ରାଜରାସ୍ତାରେ ପ୍ରଦର୍ଶନ କଲେ ହଜାର ହଜାର ସଂଖ୍ୟାରେ କଳାକାରମାନେ। ମାଲକାନଗିରି ସଦର ମହକୁମାରୁ ଆସିଛି ଏଭଳି ଚିତ୍ର। ରାଜ୍ୟ ପ୍ରାଚୀନ କଳା ପୁନରୁଦ୍ଧାର ପରିଷଦ ତରଫରୁ 15 ଦଫା ଦାବି ନେଇ ମାଲକାନଗିରି ସଦର ମହକୁମାରେ ଏକ ବିରାଟ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇଥିଲେ କଳାକାରମାନେ। ବିଭିନ୍ନ ସଂଗଠନର କର୍ମକର୍ତ୍ତା ମଧ୍ୟ ଏଥିରେ ସାମିଲ ଥିଲେ। ରାଜ୍ୟର ପ୍ରାଚୀନ କଳା ଓ ସଂସ୍କୃତିର ପୁନରୁଦ୍ଧାର ଲାଗି ରାଜ୍ୟ ସରକାର ନାନା କଥା କହୁଥିବା ବେଳେ କଳାକାରଙ୍କୁ ସଠିକ୍ ପ୍ରୋତ୍ସାହନ ମିଳୁନଥିବା ଅଭିଯୋଗ କରିଛି ଏହି ସଂଘ। କଳାକାରମାନଙ୍କୁ ମାସିକ ଭତ୍ତା 1200ରୁ ବୃଦ୍ଧି କରି 3000 ଟଙ୍କା କରିବା ଲାଗି ସଂଘ ଦାବି ରଖିଛି। ରାଜରାସ୍ତାରେ କଳାକାର ପାରମ୍ପରିକ ବେଶଭୂଷା ପରିଧାନ କରି ରାଜରାସ୍ତାରେ ପ୍ରଦର୍ଶନ କଲେ ହଜାର ହଜାର ସଂଖ୍ୟାରେ କଳାକାରମାନେ। ମାଲକାନଗିରି ସଦର ମହକୁମାରୁ ଆସିଛି ଏଭଳି ଚିତ୍ର। ରାଜ୍ୟ ପ୍ରାଚୀନ କଳା ପୁନରୁଦ୍ଧାର ପରିଷଦ ତରଫରୁ 15 ଦଫା ଦାବି ନେଇ ମାଲକାନଗିରି ସଦର ମହକୁମାରେ ଏକ ବିରାଟ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇଥିଲେ କଳାକାରମାନେ। ବିଭିନ୍ନ ସଂଗଠନର କର୍ମକର୍ତ୍ତା ମଧ୍ୟ ଏଥିରେ ସାମିଲ ଥିଲେ। ରାଜ୍ୟର ପ୍ରାଚୀନ କଳା ଓ ସଂସ୍କୃତିର ପୁନରୁଦ୍ଧାର ଲାଗି ରାଜ୍ୟ ସରକାର ନାନା କଥା କହୁଥିବା ବେଳେ କଳାକାରଙ୍କୁ ସଠିକ୍ ପ୍ରୋତ୍ସାହନ ମିଳୁନଥିବା ଅଭିଯୋଗ କରିଛି ଏହି ସଂଘ। କଳାକାରମାନଙ୍କୁ ମାସିକ ଭତ୍ତା 1200ରୁ ବୃଦ୍ଧି କରି 3000 ଟଙ୍କା କରିବା ଲାଗି ସଂଘ ଦାବି ରଖିଛି।